ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଖବର। ବର୍ତ୍ତମାନ ଫସିଲେ ହ୍ୟୁମାନ ସାଗର। ଓଡ଼ିଆ ଜଗନ୍ନାଥ ଭଜନ ଗୀତକୁ କଦର୍ଥ କରି ଗାଇଥିବା ଅଭିଯୋଗରେ ଏବେ ଫସିଛନ୍ତି ହ୍ୟୁମାନ ସାଗର। ପ୍ରଥମେ ନଜର ପକାନ୍ତୁ ଏହି ଗୀତ ଉପରେ।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ତଲେ କନ କାନି ଖେଲେ।
ଗୀତିକାର ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଉଭୟ କଣ୍ଠଶିଳ୍ପୀ ବାଣୀକଣ୍ଠ ନିମାଇ ହରିଚନ୍ଦନ ଗାଇଥିବା ଜଗନ୍ନାଥ ଭଜନ ଆସ ଆସ ମୋର ଜଗତ ତାରାକୁ ଅତି ଅଶ୍ଳୀଳ ଭାବରେ ଗାଉଛନ୍ତି ଆଉ ହସି ହସି ତାର ମଜାକ ମଧ୍ୟ ଉଠାଉଛନ୍ତି। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ନିମାଇ ହରିଚନ୍ଦନଙ୍କ ଭଜନର ମଜାକ ଉଡ଼ାଇବା ଜଗନ୍ନାଥ ସଂସ୍କୃତି ପ୍ରେମୀକୁ ଆଘାତ ଦେଇଛି। ଏହି ପ୍ରସଙ୍ଗରେ ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ଉଭୟ ଜଗନ୍ନାଥ ପ୍ରେମୀ ଭାବାବେଗ ସହ ଲେଖୁଥିବାରୁ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ହ୍ୟୁମାନ ସାଗର କେଉଁ ପରିସ୍ଥିତିରେ ଓ କାହିଁକି ନିମାଇ ହରିଚନ୍ଦନ ଗାଇଥିବା ମହାପ୍ରଭୁଙ୍କ ଭଜନର ମଜାକ ଉଡ଼ାଇଲେ, ସେ ନେଇ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିବାଦ ପରେ ଗାୟକ ରୁକୁ ସୁନାଙ୍କ ସଫାଇ ରଖିଛନ୍ତି ହ୍ୟୁମାନ ସାଗର। ହେଲେ ଏକଥା ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। କହିଛନ୍ତି, ଆଗକୁ ଆହୁରି ବିବାଦ ବଢ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆପଣଙ୍କୁ କ'ଣ ଲାଗୁଛି? ଏହାର ମତାମତ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ହ୍ୟୁମାନ ସାଗରକୁ ଏଥିପାଇଁ ଶାସ୍ତି ମିଳିବା ଦରକାର କି ନାହିଁ?
କରି ମନ କାନି ଖେଲେ କରି ଛାପିକି ପକାରେ ନଳିଆ ତଲେ ବଲିଆ ଝୁରି ହଲ ଭଲା ନଳିଆ ତଲେ କରି ମନ କାନି ଖେଲେ।